ଯାତ୍ରା ଜଗତରେ କ'ଣ ଚାଲିଛି? ଯାତ୍ରା ବିବାଦ ଉପରେ ପଡ଼ୁନାହିଁ ଯବନିକା। ଯାତ୍ରା କଳି ଏବେ ହାଟରେ ପଡ଼ି ଦାଣ୍ଡରେ ପଡ଼ୁଛି। ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ତୁଳସୀ ଗଣନାଟ୍ୟର ଆଉ ଏକ ବିବାଦ ଆହୁରି ବିବାଦୀୟ କରିଦେଇଛି ପୁରା ପରିସ୍ଥିତିକୁ। ନରୀ ପଣ୍ଡାଙ୍କୁ ମାଡ଼ ମରା ଘଟଣା ନ ଥମୁଣୁ ପୁଣି ପାର୍ଟିର ହିରୋଇନ୍ ସୋନାଲି ପଣ୍ଡାଙ୍କ ସ୍ୱାମୀ ଆଣିଛନ୍ତି ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର କହିଛନ୍ତି, 10 ବର୍ଷ ହେଲା ମୋ ସ୍ତ୍ରୀକୁ ଛଡ଼ାଇ ନେଇଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ସୋନାଲିଙ୍କୁ ଜୋର ଜବରଦସ୍ତ କବ୍ଜା କରି ରଖିଛନ୍ତି। ଏଥିସହିତ ସୋନାଲି ପଣ୍ଡାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ମୋ ଠାରୁ, ମୋ ପୁଅ ଠାରୁ ତାଙ୍କୁ ଦୂରେଇ ରଖିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ। ମୁଁ ତୁଳସୀ ଗଣନାଟ୍ୟରେ କାମ କରୁଥିବା ସମୟରେ ମୋତେ ବିଭିନ୍ନ ଧମକ ଚମକ ଦିଅନ୍ତି। ସୋନାଲିଙ୍କ ପୁଅ ମଧ୍ୟ ସାମାଜିକ ଗଣମାଧ୍ୟମରେ ମାଆଙ୍କୁ ନେଇ ଭିଡ଼ିଓ ଛାଡ଼ିବା ପରେ ବିବାଦ ଘନେଇଛି। ଅନ୍ୟପଟେ ସ୍ୱାମୀଙ୍କ ଗୁମର ଖୋଲିଛନ୍ତି ସୋନାଲି। ସୋନାଲି କହିଛନ୍ତି, ଏହି ଅଭିଯୋଗରେ କୌଣସି ସତ୍ୟାସତ୍ୟ ନାହିଁ। ତୁଳସୀ ଗଣନାଟ୍ୟ ମାଲିକ ମୋତେ ଝିଅ କରିଛନ୍ତି, ମୋର ଅସୁବିଧା ସମୟରେ ମୋତେ ସାହାଯ୍ୟ କରିଛନ୍ତି। ମୋ ସ୍ୱାମୀ ବହୁ ଝିଅମାନଙ୍କ ସହିତ କଥା ହୁଅନ୍ତି, ଏମିତିକି ସେ ଆଉ ଥରେ ଏକ ବିବାହ ମଧ୍ୟ କରିଛନ୍ତି। ମୁଁ କୌଣସି ମାନସିକ ନିର୍ଯାତନାର ଶିକାର ହୋଇନାହିଁ। ମୁଁ ମୋ ଇଚ୍ଛାରେ ତୁଳସୀ ଗଣନାଟ୍ୟରେ ରହିଛି। ମୋର ମୋ ସ୍ୱାମୀଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସେ ଏତେ ବର୍ଷ ହେଲାଣି କେଉଁଠି ଥିଲେ ବୋଲି ସୋନାଲି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି ଯେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ତୁଳସୀ ଗଣନାଟ୍ୟରେ କାମ କରୁନଥିଲେ, ସେ ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି ବୋଲି ତୁଳସୀ ଗଣନାଟ୍ୟ ମାଲିକ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ ସୋନାଲିଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଏବଂ ଜବାବରେ ସୋନାଲି ଏବଂ ତୁଳସୀ ଗଣନାଟ୍ୟର ମାଲିକ କ'ଣ କହୁଛନ୍ତି।
ନା, ଡିଭୋର୍ସ ହେଇନାହିଁ। ଡିଭୋର୍ସ ପାଇଁ ଯେତେବେଳେ ମୁଁ କୁହେ, ସେ ମତେ କୁହେ ଯେ ଆମେ କଣ, ମାନେ ସୋନାଲି ଚାପରେ କୁହେ, ସେ ନାଣ୍ଡୁର ଚାପରେ ସିଏ ମତେ କୁହେ ଯେ ଡିଭୋର୍ସ ଆମେ କଣ ଇଏ କୋର୍ଟ ମ୍ୟାରେଜ କରିଛେ, ଆଉ ମନ୍ଦିରରେ ମ୍ୟାରେଜ କରିଛେ, ତମେ ତମ ବାଟରେ, ମୁଁ ମୋ ବାଟରେ, ଏମିତି ହିଁ କୁହେ ମତେ। ମୋର ଗୋଟେ ପୁଅଟିଏ, ପୁଅକୁ ହେଲା 10 ବର୍ଷ। ତା ମାକୁ ଏଇ ନାଣ୍ଡୁ ବାବୁ ଦେଖା କରେଇ ଦିଏ। ଥରେ ଦେଖା ହେଇଛି, ତାପରେ ମା ନିଜେ କାନ୍ଦିକି କହିଛି ଯେ ତୁ ଭଲରେ ରହ। ଆଜି ଗୋଟେ ସୋନାଲି ତ ବଳି ପଡିଯାଏନି, ଆ ଭିତରେ ଅନେକ ବି ସୋନାଲି ଅଛନ୍ତି। ଅଭିଯୋଗ ବୋଲି ଆଜ୍ଞା, ସମସ୍ତେ ଯାହା ପ୍ରତି ଅନ୍ୟାୟ କରିଛି, ସମସ୍ତେ ତ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି, ଯେହେତୁ ସେମାନେ ଗୋଟେ ଜଣେ ଜଣେ କଳାକାର। ତାଙ୍କର ଯଦି ମୁହଁ ଖୋଲୁଛନ୍ତି, ଗୋଟେ ଅଛି, ସେମାନେ କଣ କରୁଛନ୍ତି, ସେ ଯୋଉ କଳାକାର ମୁହଁ ଖୋଲୁଛି ତାକୁ ବ୍ୟାନ୍ କରୁଛନ୍ତି। ଟଙ୍କାର ଲୋଭ ପ୍ରଲୋଭନ ଦେଖେଇକି ମେଣ୍ଟାଲିଟିକୁ ପୁରା ହାରାସମେଣ୍ଟ କରିଦିଆଯାଇଛି। ଏଥିରେ ତା ବାପା ମା, ସୋନାଲିର ବାପା ମାଙ୍କୁ ବି ସିଏ ମେଣ୍ଟାଲିଟି ହାରାସମେଣ୍ଟ କରେଇଦେଇଛି।
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଗୋଟେ ମାଲିକ ମତେ ଜବରଦସ୍ତି କାହିଁକି ରଖିବ? ମୁଁ ତାଙ୍କ ଅନୁଷ୍ଠାନରେ ଚାକିରି କରିଛି। ସେ ମୋ ମାଲିକ, ମୁଁ ତାଙ୍କର କର୍ମଚାରୀ। ସେ ମତେ ଜବରଦସ୍ତି କାହିଁକି ରଖିବେ? ମୁଁ ଯୋଉ ହଜବେଣ୍ଡ କଥା ଆପଣ କହୁଛନ୍ତି, ହଜବେଣ୍ଡ କଥା କହିବାକୁ ତ ଖରାପ ଲାଗୁଛି, କାହିଁକି ନା ଗୋଟେ ଜଣେ ଯଦି ବାହା ହେଇଥିଲା, ତାହେଲେ ଦୀର୍ଘ 12 ବର୍ଷ ହେଲାଣି କୁଆଡେ ଯାଇଥିଲା ସେ? ପଚାରୁନଥିଲା କଣ ପାଇଁ? ଆଉ ଛାଡିକି ମତେ ଯାତ୍ରା ପାର୍ଟିରେ ଏକୁଟିଆ ଛାଡିକି ସେ ପଳେଇଲା କେମିତି କହୁନାହାନ୍ତି? ଯାତ୍ରା ପାର୍ଟିକି ଛାଡିକି ଗଲା ପରେ ସେ ବାହା ହେଇଥିଲା, ତାପରେ ସେ ବାହା ହେଇଥିଲା ଜଣଙ୍କୁ, ସେ ଅଛି କି ନାହିଁ ମୁଁ କହିପାରିବିନି। ତାର ବହୁ ଝିଅମାନଙ୍କ ସହିତ ଲଫଡା, ଯୋଉ ବହୁତ ଝିଅମାନଙ୍କ ସହିତ ରିଲେସନସିପ ଅଛି। ସେ ମତେ ବଦନାମୀ କରିବା ପାଇଁ ହେଇଥାଇପାରେ, ମୁଁ କହିପାରିବିନି। କିନ୍ତୁ ମୁଁ ସେସବୁ ଲାଇନ କି ଆଉ ଯିବାକୁ ଚାହୁଁନି। ସେସବୁ ଲାଇନ 12 ବର୍ଷ ହେଲା କଟି ଯାଇଛି।
ସେ ଝିଅକୁ ପଚାରିଲେ ସବୁ ସତ ଆପଣ ଜାଣିପାରିବେ। ମୋର 13 ବର୍ଷ ହେଲାଣି ମୁଁ କେବେ ଯାତ୍ରାକୁ ଯାଏ ନା। 15 ଖଣ୍ଡେ ରଖିଲି କେତେବେଳେ, ତାକୁ ମିଶେଇ ଦେଲିନି କେତେବେଳେ। ସିଏ ଯୋଉ କର୍ମ କରିକି ଯାଇଛି, ସେ ଝିଅ ତା ବିଷୟରେ କହିବ। ମୋ ମତ ହେଲା, ସେ କେବଳ ଏଇ ଯୋଉ ସମୟରେ ଯୋଉ ନରିପଣ୍ଡା କେସ୍ ହେଇନି, ସେଇ ପାଇଁ ମତେ ବଦନାମ କରିବାକୁ ଚାହୁଁଛି। ମୋର କିଛି ତା ଦେହରେ ଇଏ ନାହିଁ। ସେ ଝିଅ ପ୍ରକୃତ ସତ୍ୟ ସତ୍ୟ ସେ ଝିଅ କହିପାରିବ।
ଆପଣ ତିନି ଜଣ ଯାକଙ୍କର କଥା ଶୁଣୁଥିଲେ, ଯେଉଁଠି ସୋନାଲିଙ୍କ ସ୍ୱାମୀ ଯେଉଁଭଳି ଅଭିଯୋଗ ଆଣୁଛନ୍ତି ଯାତ୍ରା ମାଲିକଙ୍କ ନାଁରେ, ସୋନାଲି ନିଜେ ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ କ'ଣ କହୁଛନ୍ତି ଏବଂ ଏ ପୁରା ଘଟଣାକୁ ନେଇକି ତୁଳସୀ ଗଣନାଟ୍ୟର ଯିଏ ମାଲିକ ରହିଛନ୍ତି ସିଏ କ'ଣ ଉତ୍ତର ରଖୁଛନ୍ତି। ଆପଣ ତିନି ଜଣ ଯାକଙ୍କର କଥା ଶୁଣୁଥିଲେ, କାହାରି କଥା କାହାରି ସହିତ ତାଳମେଳ ରଖୁନାହିଁ। ୟାରି ଭିତରେ ଯାତ୍ରାକୁ ନେଇକି ପୁଣି ଥରେ ବିବାଦ ମୁଣ୍ଡ ଟେକିଛି। କଳି ହାଟରେ ପଡ଼ି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ତୁଳସୀ ଗଣନାଟ୍ୟର ଏଇ ଯେଉଁ ବିବାଦ ରହିଛି ପୁରା ସ୍ଥିତିକୁ ଆହୁରି ବିବାଦୀୟ କରୁଛି। ଏବଂ ନରୀ ପଣ୍ଡାଙ୍କ ଘଟଣା ଆପଣ ଜାଣିଥିବେ, ତା ପୂର୍ବରୁ ପୀୟୁଷଙ୍କ କଥା ଜାଣିଥିବେ।
କିଛି ଦିନ ହେଲାଣି ଯାତ୍ରା ଜଗତକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା, କାହିଁକିନା ଯାତ୍ରା ଜଗତରେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଯାହା କୁହାଯାଉଛି ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି। ଯାତ୍ରା ଜଗତରେ କ'ଣ ଚାଲିଥାଏ ତାହା ପ୍ରାୟତଃ ଅନ୍ୟମାନେ କେହି ଜାଣିପାରିନଥାନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାତ୍ରା ଜଗତରେ କ'ଣ ଚାଲିଛି, କେଉଁ ଭଳି ସ୍ଥିତି ରହିଛି, କେମିତି କଳାକାରମାନଙ୍କର ସେଠାରେ ଜୀବନଶୈଳୀ ରହିଥାଏ, କେମିତି ଟଙ୍କା ନେଣଦେଣ ହୋଇଥାଏ, କେମିତି ଜଣେ ଯାତ୍ରା ଯେଉଁ ପାର୍ଟିର ମାଲିକମାନେ ରହିଛନ୍ତି ସେମାନେ କେମିତି ହାୟର କରିଥାନ୍ତି ହିରୋ ହିରୋଇନମାନଙ୍କୁ, ଇଏ ସବୁକୁ ନେଇକି ବା ଅନ୍ୟାନ୍ୟ କଳାକାରମାନଙ୍କୁ, ଏ ସବୁକୁ ନେଇକି ଯେମିତି ସବୁ କଥା ପଦାକୁ ଆସୁଛି। ନରୀ ପଣ୍ଡାଙ୍କୁ ମାଡ଼ମରା ଘଟଣା ଯେତେବେଳେ ମୁଣ୍ଡରୁ ଯାଇନାହିଁ ବା ମନରୁ ଲିଭି ନାହିଁ, ସେତେବେଳେ ହିରୋଇନ ସୋନାଲି ପଣ୍ଡାଙ୍କର ସ୍ୱାମୀ ଆଣିଛନ୍ତି ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ। ଆପଣ ଶୁଣୁଥିଲେ ତିନି ଜଣ ଯାକଙ୍କର ପ୍ରତିକ୍ରିୟା ଏବଂ ସୋନାଲିଙ୍କ ସ୍ୱାମୀଙ୍କର କହିବା କଥା, ଯେ ତାଙ୍କ ସ୍ୱାମୀ ରହିଛନ୍ତି ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର, ସେ କହୁଛନ୍ତି ଯେ 10 ବର୍ଷ ହେଲାଣି ମୋ ସ୍ତ୍ରୀ ସୋନାଲିଙ୍କୁ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଛଡ଼ାଇ ନେଇଛନ୍ତି ମୋଠୁ, ଜୋର ଜବରଦସ୍ତି ନିଜ ପାଖରେ ରଖିଛନ୍ତି। କିନ୍ତୁ ସୋନାଲିଙ୍କର କହିବା କଥା, ମୋ ସ୍ୱାମୀ ଥିଲେ କୋଉଠି ଏତେ ବର୍ଷ ପର୍ଯ୍ୟନ୍ତ? 10 ବର୍ଷ ହେଲାଣି ସେ କୌଣସି ଖୋଜ ଖବର ନେଇନାହାନ୍ତି। ସେ ଅନ୍ୟତ୍ର ଆଉ ଏକ ବିବାହ କରିଛନ୍ତି, ତାଙ୍କର ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରହିଛି। ଏବଂ ଯିଏ ଅନନ୍ତ ନାରାୟଣଙ୍କ କଥା କୁହାଯାଉଛି ବା ଯେଉଁ ନାଣ୍ଡୁ ବାବୁଙ୍କ କଥା କୁହାଯାଉଛି, ଯାତ୍ରା ମାଲିକଙ୍କ କଥା କୁହାଯାଉଛି, ସିଏ ତାଙ୍କୁ ଝିଅ କରିକି ରଖିଛନ୍ତି, ତାଙ୍କୁ ଝିଅ ବୋଲି ଆପଣେଇଛନ୍ତି ଏବଂ ଅସୁବିଧା ସମୟରେ ତାଙ୍କୁ ସାହାଯ୍ୟ କରିଛନ୍ତି। ଏବଂ ଅନନ୍ତଙ୍କୁ ବି ଆପଣ ଶୁଣୁଥିଲେ, ଯେଉଁ ଯାତ୍ରା ପାର୍ଟିର ମାଲିକ ରହିଛନ୍ତି, ତାଙ୍କ କହିବା କଥା ଏ ପୁରା ଘଟଣା ସହିତ ମୋର କୌଣସି ସମ୍ପର୍କ ନାହିଁ। ଏବଂ ଇଏ ପୁରା ପରିସ୍ଥିତି ଏଥିପାଇଁ ଉପୁଜିଛି ଯେହେତୁ ନରୀ ପଣ୍ଡାଙ୍କୁ ମାଡ଼ମରା ଘଟଣା ଲୋକଙ୍କ ମନରେ ତାଜା ରହିଛି, ତେଣୁ ମୋତେ ଜୋର ଜବରଦସ୍ତ ସେ ବିବାଦ ଭିତରକୁ ଟାଣିବା ପାଇଁ ଚେଷ୍ଟା କରାଯାଉଛି, ମୋତେ ଜାଣି ଶୁଣିକି ବଦନାମ କରାଯାଉଛି। କିନ୍ତୁ ଏ ପୁରା କଥାର ସତ୍ୟାସତ୍ୟ କ'ଣ? 10 ବର୍ଷର ପୁଅ ଯିଏ ରହିଛି ସୋନାଲିଙ୍କର, ସିଏ ବି ଏକଥାକୁ କହୁଛନ୍ତି ଯେ ତାଙ୍କ ମା ତାଙ୍କ ପାଖରେ ନାହାନ୍ତି। ଏବଂ ଏ ପୁରା ଘଟଣା ସୋସିଆଲ ମିଡ଼ିଆରେ ବି ଅଧିକରୁ ଅଧିକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆପଣ ଦେଖିବେ ଏ କଥାକୁ ନେଇକରି ବାଦ ବିବାଦ ଲାଗି ରହିଛି। ଏଥିସହିତ ସୋନାଲି ପଣ୍ଡାଙ୍କୁ ମାନସିକ ନିର୍ଯାତନା କଥା ବି ମଧ୍ୟ କହୁଛନ୍ତି ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର, ଏବଂ ଏକଥା କହିଛନ୍ତି ଯେ ମୋ ଠାରୁ ମୋ ପୁଅଠାରୁ ତାଙ୍କୁ ଦୂରେଇ ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ। ମୁଁ ତୁଳସୀ ଗଣନାଟ୍ୟରେ ଯେତେବେଳେ କାମ କରୁଥିଲି, ମୋତେ ସେ ସମୟରେ ମଧ୍ୟ ସେ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥାନ୍ତି। ସୋନାଲିଙ୍କ ପୁଅ ଯିଏ ରହିଛନ୍ତି, ଯେଉଁ 10 ବର୍ଷର ପୁଅ କଥା କୁହାଯାଉଛି, ସେ ବି ସୋସିଆଲ ମିଡ଼ିଆରେ ମାଙ୍କୁ ନେଇ ଭିଡ଼ିଓ ଛାଡ଼ିଛନ୍ତି ଏବଂ ବିବାଦ ତାପରେ ଆହୁରି ଅଧିକ ଘରେଇଛି। ଆପଣଙ୍କୁ ବର୍ତ୍ତମାନ ଆମେ ଏକ ଅଡ଼ିଓ ଟ୍ରାକ୍ ଶୁଣେଇବୁ, ଯେଉଁ କଥା କି ହେଉଛି ସୋନାଲି ଏବଂ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ଭିତରେ ଯେଉଁ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛି ତାର ଏକ ଅଡ଼ିଓ କ୍ଲିପ୍ ବର୍ତ୍ତମାନ ଆମେ ଆପଣଙ୍କୁ ଶୁଣାଉଛୁ। ଶୁଣନ୍ତୁ କ'ଣ ରହିଛି ଅଡ଼ିଓ କ୍ଲିପ୍ରେ।
ନା, ଡିଭୋର୍ସ ହେଇନାହିଁ। ଡିଭୋର୍ସ ପାଇଁ ଯେତେବେଳେ ମୁଁ କୁହେ, ସେ ମତେ କୁହେ ଯେ ଆମେ କଣ, ମାନେ ସୋନାଲି ଚାପରେ କୁହେ, ସେ ନାଣ୍ଡୁର ଚାପରେ ସିଏ ମତେ କୁହେ ଯେ ଡିଭୋର୍ସ ଆମେ କଣ ଇଏ କୋର୍ଟ ମ୍ୟାରେଜ କରିଛେ, ଆଉ ମନ୍ଦିରରେ ମ୍ୟାରେଜ କରିଛେ, ତମେ ତମ ବାଟରେ ମୁଁ ମୋ ବାଟରେ, ଏମିତି ହିଁ କୁହେ ମତେ। ମୋର ଗୋଟେ ପୁଅଟିଏ, ପୁଅକୁ ହେଲା 10 ବର୍ଷ। ତା ମାକୁ ଏଇ ନାଣ୍ଡୁ ବାବୁ ଦେଖା କରେଇ ଦିଏ, ଥରେ ଦେଖା ହେଇଛି। ତାପରେ ମା ନିଜେ କାନ୍ଦିକି କହିଛି ଯେ ତୁ ଭଲରେ ରହ, ଆଉ ଏଥିପାଇଁ ଆସିପାରୁନି ଯେହେତୁ ତୋ ମାନେ ତୋ ଉପରେ, ତୋ ବାପାଙ୍କ ଉପରେ ଆଉ ତୋ ଜେଜେଙ୍କ ଉପରେ ଏହିପରି ମାରିଦିବା ପାଇଁ ଧମକା ହଉଛି ମତେ। କହିପାରିବିନି ଆଜ୍ଞା, ଏମିତି ସିଏ କଣ ଆଜି ଗୋଟେ କରିଥିବ, ଏମିତି ଅନେକ ଯାତ୍ରା ପାର୍ଟି କଳାକାରଙ୍କୁ କରିଦେଇଛି। ଆଜି ଗୋଟେ ସୋନାଲି ତ ବଳି ପଡିଯାଏନି, ଆ ଭିତରେ ଅନେକ ବି ସୋନାଲି ଅଛନ୍ତି। ଅଭିଯୋଗ ବୋଲି ଆଜ୍ଞା ସମସ୍ତେ ଯାହା ପ୍ରତି ଅନ୍ୟାୟ କରିଥିବେ ସମସ୍ତେ ତ ମୁହଁ ଖୋଲିବାକୁ ସାହସ କରୁନାହାନ୍ତି, ଯେହେତୁ ସେମାନେ ଗୋଟେ ଜଣେ ଜଣେ କଳାକାର, ତାଙ୍କର ଯଦି ମୁହଁ ଖୋଲୁଛନ୍ତି, ଗୋଟେ ଅଛି, ସେମାନେ କଣ କରୁଛନ୍ତି, ସେ ଯୋଉ କଳାକାର ମୁହଁ ଖୋଲୁଛି ତାକୁ ବ୍ୟାନ୍ କରୁଛନ୍ତି। ମୁଁ ଯେତିକି ଜାଣିଛି ସେ ତ ଘରକୁ କିଛି ଦିନ ପାଇଁ ଆସେ, ପୁଣି ଯାଇକି ସେ ଅଲଗା ଜାଗାରେ ରୁହନ୍ତି। ସେ କୋଉଠି କହିପାରିବିନି, ହୋଟେଲ କୋଉଠି ଲଜ୍ ଫଜ୍ କୋଉଠି ରହୁଥିବେ ଆଉ କଣ। କାରଣ ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ଟଙ୍କାର ଲୋଭ ପ୍ରଲୋଭନ ଦେଖେଇକି ମେଣ୍ଟାଲିଟିକୁ ପୁରା ହାରାସମେଣ୍ଟ କରିଦିଆଯାଇଛି। ଏଥିରେ ତା ବାପା ମା, ସୋନାଲିର ବାପା ମାଙ୍କୁ ବି ସିଏ ମେଣ୍ଟାଲିଟି ହାରାସମେଣ୍ଟ କରେଇଦେଇଛି। ଜନ୍ ପାଖକୁ ଛାଡ଼ନି, ମୋ ଜାତି ହେ ସେ ଛୋଟ ଲୋକ, ଛୋଟ ଜାତି, ୟାକୁ ତାକୁ ଏମିତି ସେମିତି। ତାର ଲେବୁଲ ନାହିଁ, ତାର ଔକାତ ନାହିଁ। ମତେ ନିଜେ ନାଣ୍ଡୁ ବାବୁ କହୁଛି ସିଏ କୋଉ ଲେବୁଲକୁ ଗଲାଣି, ତୁ କଣ?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଗୋଟେ ମାଲିକ ମୋତେ ଜବରଦସ୍ତି କାହିଁକି ରଖିବ? ମୁଁ ତାଙ୍କ ଅନୁଷ୍ଠାନରେ ଚାକିରି କରିଛି, ସେ ମୋ ମାଲିକ, ମୁଁ ତାଙ୍କର କର୍ମଚାରୀ। ସେ ମୋତେ ଜବରଦସ୍ତି କାହିଁକି ରଖିବେ? ମୁଁ ଯୋଉ ହଜବେଣ୍ଡ କଥା ଆପଣ କହୁଛନ୍ତି, ତ ହଜବେଣ୍ଡ କଥା କହିବାକୁ ତ ଖରାପ ଲାଗୁଛି, କାହିଁକି ନା ଗୋଟେ ଜଣେ ଯଦି ବାହା ହେଇଥିଲା ତାହେଲେ ଦୀର୍ଘ 12 ବର୍ଷ ହେଲାଣି କୁଆଡ଼େ ଯାଇଥିଲା ସେ? ପଚାରୁନଥିଲା କ'ଣ ପାଇଁ? ଆଉ ଛାଡ଼ିକି ମୋତେ ଯାତ୍ରା ପାର୍ଟିରେ ଏକୁଟିଆ ଛାଡ଼ିକି ସେ ପଳେଇଲା କେମିତି କହୁନାହାନ୍ତି?
ଯାତ୍ରା ପାର୍ଟିକି ଛାଡ଼ିକି ଗଲା ପରେ ସେ ବାହା ହେଇଥିଲା। ତାପରେ ସେ ବାହା ହେଇଥିଲା ଜଣଙ୍କୁ, ସେ ଅଛି କି ନାହିଁ ମୁଁ କହିପାରିବିନି। ତାର ବହୁତ ଝିଅମାନଙ୍କ ସହିତ ଲଫଡ଼ା, ଯୋଉ ବହୁତ ଝିଅମାନଙ୍କ ସହିତ ରିଲେସନସିପ୍ ଅଛି। ସେ ମୋତେ ବଦନାମୀ କରିବା ପାଇଁ ହେଇଥାଇପାରେ, ମୁଁ କହିପାରିବିନି। କିନ୍ତୁ ମୁଁ ସେସବୁ ଲାଇନ୍କି ଆଉ ଯିବାକୁ ଚାହୁଁନି। ସେସବୁ ଲାଇନ୍ 12 ବର୍ଷ ହେଲା କଟିଯାଇଛି।
ଆପଣ ଶୁଣୁଥିଲେ ସୋନାଲି ଏବଂ ଶ୍ରୀକ୍ଷେତ୍ର କେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଶ୍ରୀକ୍ଷେତ୍ର ଯେଉଁଠି କହୁଛନ୍ତି କି ସୋନାଲିଙ୍କୁ ଜୋର ଜବରଦସ୍ତ ତୁଳସୀ ଗଣନାଟ୍ୟର ମାଲିକ ତାଙ୍କ ପାଖରେ ରଖିଛନ୍ତି, ତାଙ୍କଠୁ ତାଙ୍କ ପୁଅଙ୍କଠାରୁ ଛଡ଼ାଇ ନେଇଛନ୍ତି। ସେଠି ସୋନାଲିଙ୍କର ପାଲଟା ଅଭିଯୋଗ ତାଙ୍କ ସ୍ୱାମୀଙ୍କ ନାଁରେ ରହୁଛି। ତାଙ୍କ କହିବା କଥା, ମୁଁ କୌଣସି ପ୍ରକାର ମାନସିକ ଚାପରେ ନାହିଁ, ମୋତେ କୌଣସି ପ୍ରକାର ମାନସିକ ନିର୍ଯାତନା ଦିଆଯାଇ ନାହିଁ, ମୁଁ ମୋ ଇଚ୍ଛାରେ କାମ କରୁଛି ତୁଳସୀ ଗଣନାଟ୍ୟରେ। ଏବଂ ତୁଳସୀ ଗଣନାଟ୍ୟରେ ଯେଉଁ ମାଲିକଙ୍କୁ ନେଇକରି ଏତେ ବଡ଼ ବିବାଦ ଉଠୁଛି, ସେ ତାଙ୍କୁ ଝିଅ ବୋଲି ସ୍ୱୀକାର କରିଛନ୍ତି ଏବଂ ତାଙ୍କ ଅସୁବିଧା ସମୟରେ ସେ ତାଙ୍କୁ ସାହାଯ୍ୟ କରିଥିଲେ କଥାକୁ ବି କହୁଛନ୍ତି ଏବଂ ସ୍ୱାମୀଙ୍କ ଉପରେ ପାଲଟା ପ୍ରଶ୍ନ କରିଛନ୍ତି ଯେ ଏତେ ବର୍ଷ ହେଲାଣି ସ୍ୱାମୀ ଥିଲେ କେଉଁଠି, ଯାତ୍ରାରେ ତାଙ୍କୁ ଛାଡ଼ିଦେଇ, ଏକୁଟିଆ ଛାଡ଼ିଦେଇ ସେ କାହିଁକି ପଳେଇଥିଲେ? ଏବଂ ତାଠାରୁ ବି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ଯେ ଶ୍ରୀକ୍ଷେତ୍ର ରହିଛନ୍ତି ତାଙ୍କ ସ୍ୱାମୀ, ତାଙ୍କର ଅନ୍ୟାନ୍ୟ ଝିଅମାନଙ୍କ ସହିତ ବି ବିଭିନ୍ନ ସମୟରେ ସମ୍ପର୍କ ରହିଛି ଏବଂ ସେ ଆଉ ଗୋଟିଏ ବିବାହ ବି କରିଛନ୍ତି, ଏଭଳି ବି କିଛି ଅଭିଯୋଗ ଆଣୁଛନ୍ତି ସୋନାଲି। ତେଣୁ ଏ ପୁରା ଘଟଣାକୁ ନେଇକି ସତ୍ୟାସତ୍ୟ ସାମ୍ନାକୁ ଆସିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ସର୍ବେଶ୍ୱର ନାଥ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଇଏ ଗୋଟିଏ ପରେ ଗୋଟିଏ ବିବାଦ, ଆଶ୍ଚର୍ଯ୍ୟ ଲାଗୁଛି ଯେ ବହୁତ କିଛି ହୁଏତ ଚାଲିଥାଏ ଯାତ୍ରା ପାର୍ଟି ଭିତରେ, କିନ୍ତୁ ଏତେ ସବୁ କଥା ବାହାରକୁ ଆସେ ନାହିଁ ବା ଖାସ କରିକି ପର୍ସନାଲ ଲାଇଫକୁ ନେଇକରି ଏତେ ସବୁ କଥା ଆସେ ନାହିଁ। କିନ୍ତୁ ଏବେ ଯାହା ଜଣାପଡ଼ୁଛି, ଯେମିତି ଗୋଟିଏ ପରେ ଗୋଟିଏ ବିବାଦ ବା ଗୋଟିଏ ପରେ ଗୋଟିଏ କଳି ଯାତ୍ରା ଜଗତର ପିଛା ଛାଡ଼ୁନାହିଁ। ଇଏ ପୁରା ଘଟଣା ଯେଉଁ ଘଟିଛି ତାକୁ ନେଇକି ଆପଣଙ୍କ ପାଖରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଯୋଉଟା ମୁଁ କାଲି କଥା ହଉଥିଲି ଯୋଉ ମାନେ ସୋନାଲିଙ୍କ ହଜବେଣ୍ଡ ସହିତ, ତା ଡାକ ନା ଜନ୍। ମୁଁ ପଚାରୁଥିଲି କାହିଁକି ତମେ ଆଗରୁ ଅଭିଯୋଗ କରୁନଥିଲ? ସେ କଥା ମୋ ଡର ଥିଲା। ତାପରେ ସିଏ ପରୋକ୍ଷରେ କହୁଥିଲେ ଯେ ତୁଳସୀ ଗଣନାଟ୍ୟର ମାଲିକ ସେତେବେଳେ ଶାସକ ଦଳର ଥିଲେ, ମୋ ଡର ଥିଲା, ମତେ ସୋନାଲି ନିଜେ କହିଛନ୍ତି ମତେ ମର୍ଡର କରିଦେବେ, ମୋ ପୁଅକୁ ମର୍ଡର କରିଦେବେ, ସେଇଥିପାଇଁ ସେ ମୁହଁ ଖୋଲୁ ନଥିଲେ। ଏ କିଛି ଦିନ ପୂର୍ବରୁ ଆମେ କହିପାରିବା ଯେ ସୂର୍ଯ୍ୟ ମନ୍ଦିରର ନାୟିକା ଅଛନ୍ତି ମାମା, ତାଙ୍କର ହଜବେଣ୍ଡ ମଧ୍ୟ ଅଭିଯୋଗ କରିଛନ୍ତି ଯେ ମୋ ପତ୍ନୀକୁ ବିଶ୍ୱ ଦରବାରର ମାଲିକଙ୍କ ପୁଅ ମୋ ମାନେ ପତ୍ନୀକୁ ସେ ଛଡ଼ାଇ ନେଇଛନ୍ତି। ସେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ। କିନ୍ତୁ ଦର୍ଶକମାନଙ୍କ କଥା ଯଦି ଆମେ କହିବା, ଦର୍ଶକମାନେ ବର୍ତ୍ତମାନ ଜାଣିନାହାନ୍ତି ଯେ ମାମା ବିବାହିତା କି ସୋନାଲି ବିବାହିତା, ସେମାନେ ଜାଣିନାହାନ୍ତି। ତେଣୁ ଏଇ କଥା ଗୁଡ଼ା ବେଶୀ ଟିକେ ଟୁଇଷ୍ଟ ଲାଗୁଛି, କାରଣ ଆମେ 3 ବର୍ଷ ପୂର୍ବରୁ ଗୋଟେ ବାଇଟ୍ ଆମେ ଶୁଣିଥିଲୁ ସୋନାଲିଙ୍କର ଯେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଥିଲେ ଆପଣ ବିବାହ କେବେ କରିବେ, ସେତେବେଳେ ସେ କହିଥିଲେ ଯେ ମୋ ବାପା ମା ମାନେ ବର୍ତ୍ତମାନ ପ୍ରସ୍ତାବ ଖୋଜୁଛନ୍ତି, ମୋ ବାପା ମା ଯେଉଁଠି ଠିକ୍ କରିବେ ମୁଁ ସେଇଠି ବିବାହ ହେବି। ସେତେବେଳେ ସେ କହୁନଥିଲେ ମୁଁ ବିବାହିତ, ମୋର ପୁଅ ଅଛି କହୁନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଜଣେ ସେ ସୋନାଲି ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ୱାମୀ ଏତେ ବର୍ଷ ହେଲା କୋଉଠି ଥିଲେ, ବର୍ତ୍ତମାନ ତାଙ୍କ ସ୍ୱାମୀ କହିବା କଥା ଯେ ପୁଅ ମାଠୁ ଅଲଗା ହେଇକି ରହୁଛି, ଏଥିପାଇଁ ଦାୟୀ ସେ କରିଥିଲେ ତୁଳସୀ ଗଣନାଟ୍ୟର ପ୍ରଯୋଜକଙ୍କୁ। କିନ୍ତୁ ମୁଁ ତୁଳସୀ ଗଣନାଟ୍ୟ ପ୍ରଯୋଜକ ଅନନ୍ତ ଧଳ ଓରଫ ନାଣ୍ଡୁବାବୁଙ୍କ ସହିତ ଯେ କଥା ହଉଥିଲି, ସେ କହୁଥିଲେ ସମ୍ପୂର୍ଣ୍ଣ ଅଭିଯୋଗ ମିଛ, ଆପଣ ସିଧାସଳଖ କଥା ହେଇପାରିବେ ସୋନାଲିଙ୍କ ସହିତ। ସୋନାଲି ଗଣମାଧ୍ୟମ ବର୍ତ୍ତମାନ ପ୍ରତିକ୍ରିୟା ଦେଇସାରିଲେଣି। ବର୍ତ୍ତମାନ ଦେଖନ୍ତୁ, କିଏ ଯଦି ତାକୁ ସେ ତୁଳସୀ ଗଣନାଟ୍ୟ ପ୍ରଯୋଜକ ଧମକ ଦେଇଛନ୍ତି, ସେ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ଯଦି ତାଙ୍କ ମାନେ ମାଠୁ ସେ ଅଲଗା ହେଇଛି ପିଲା, ସେଥିପାଇଁ ସେ କିଏ ଦାୟୀ? ଆଇନ କାନୁନ ଅଛି, ଗଣମାଧ୍ୟମ ପାଖରେ ସେ କହିପାରିଥାନ୍ତେ। ସେ ବହୁତ ବିଳମ୍ବରେ ସେ ପ୍ରକାଶ କରିଛନ୍ତି, କିନ୍ତୁ ତାଙ୍କ ଅଭିଯୋଗର ସତ୍ୟତା ଅଛି। ଦେଖନ୍ତୁ, ସୋନାଲି ଏବେ ସ୍ୱୀକାର କରୁଛି ଯେ ହଁ, ତାଙ୍କ ପୁଅ ଯେଉଁ ପିଲାଟି ଅଛି ବର୍ତ୍ତମାନ ଜହନ ପାଖରେ ଯେଉଁ ପିଲାଟି ଅଛି, ସେ 10 ବର୍ଷର ପିଲା, ସେ ତାଙ୍କ ପୁଅ। କିନ୍ତୁ ସେ ତାଙ୍କ ପୁଅ ପାଖକୁ କାହିଁକି ଯାଉନି? ପୁଅକୁ ଦେଖନ୍ତୁ, ଯଦି ତାଙ୍କ ମା ଗତକାଲି ଦେଖି ଶୁଣିଥିବେ ମୌସୁମୀ, ମାନେ ଗୋଟେ ବାପ ପୁଅକୁ ନେଇକି ଯାଇ ପଳେଇଥିଲା, 10 ବର୍ଷ ପରେ ସେ ମା କୋଳକୁ ଫେରିଲା, ସେ ଆଇନର ଆଶ୍ରୟ ନେଇଥିଲା, ମା ପାଖକୁ ପଳେଇଲା। ବର୍ତ୍ତମାନ ସୋନାଲି ତାଙ୍କ ପୁଅକୁ ଆଣିବା ପାଇଁ ସେ କେବେ ଚେଷ୍ଟା କରିଛି କି? କୌଣସି ଗୋଟେ ଅଭିଯୋଗ ମାନେ କୌଣସି କାହା ପାଖରେ କିଛି ଅଭିଯୋଗ କରିଛି କି? ଆମ ସହିତ ଅଛନ୍ତି ବରିଷ୍ଠ କଳାକାର ଦେବ ମିଶ୍ର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ ଦେବ ଭାଇ କହିବେ, ଏଇ ଯୋଉ ସୋନାଲିଙ୍କର ଏଇ ଯୋଉ ଡିସ୍ପ୍ୟୁଟ ରହିଛି ଯେ ତାଙ୍କ ପୁଅକୁ 10 ବର୍ଷର ପୁଅ ହେଲାଣି, କିନ୍ତୁ ସେ ତା ପାଖକୁ ସେ ଯାଉନି କି ତା ପାଖକୁ ଆଣୁନି, କିନ୍ତୁ ତାଙ୍କ ସ୍ୱାମୀ ଅଭିଯୋଗ କରୁଛନ୍ତି ଯେ ତୁଳସୀ ଗଣନାଟ୍ୟର ପ୍ରଯୋଜକ ଏଥିପାଇଁ ଦାୟୀ।
କୋଉ ପ୍ରଯୋଜକଙ୍କ ବିରୁଦ୍ଧରେ ମୁଁ ତ କହିପାରିବିନି, କାରଣ ଯେହେତୁ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବିଷୟରେ ମୁଁ କିଛି ଜାଣିନାହିଁ। ମୁଁ ଖାଲି ଏତିକି କହିବି, କାହିଁକିନା ଯେହେତୁ ମୁଁ ଅନୁଭବ କରିବି ଯେ ଅର୍ଥ ଲୋଭରେ ପଡ଼ିକି ବୋଧେ ହୁଏତ ତାଙ୍କ ପରିବାର ସହିତ ସମ୍ପର୍କ ନଥାଇକି ରଖିନଥାଇ ପାରନ୍ତି, ଏ ବି ହେଇପାରିଥାଇପାରେ।
ଆପଣ ତ ଦୀର୍ଘ ଦିନ ହେଲା ଯାତ୍ରାପାଟିରେ ଥିଲେ, ଆପଣ ଜାଣିଥିଲେ କି ସୋନାଲି ବିବାହିତା ବୋଲି?
ନାଇଁ ଆଜ୍ଞା, ମୁଁ ତା ବିଷୟରେ ଜାଣିନି, ଆଉ ସେ କଳାକାର କିଏ ବି ମୁଁ ତାକୁ ଜାଣିନି କି ଚିହ୍ନିନି।
ମାନେ ସୋନାଲିକୁ ଜାଣିନାହାନ୍ତି?
ନା, ମୁଁ ଚିହ୍ନିନି। ମୋ ପିରିୟଡ଼ ସେମାନେ, ମୁଁ ବି ତୁଳସୀରେ ଥିଲି, ମୁଁ ବି ତୁଳସୀରେ ଥିଲି ନା, ମୁଁ ବି ଗୌରୀରେ ଥିଲି 27 ବର୍ଷ କାଳ। ତୁଳସୀ ଗୌରୀରେ ମୁଁ ଥିଲି।
ଗୋଟେ ମାଲିକ?
ଗୋଟିଏ ମାଲିକ, ଶିବଲଙ୍କା, ଶିବପ୍ରସାଦ ଲେଙ୍କା ପ୍ରଯୋଜକ ଥିଲେ।
ନାଣ୍ଡୁବାବୁକୁ ଯିବା ପୂର୍ବରୁ ଆପଣ
ନା, ନାଣ୍ଡୁବାବୁ ଯେବେ ତାଙ୍କ ପରିବାର ସହିତ ସମ୍ପର୍କ ହେଲା ସେବେ ଆସିକି ପାର୍ଟି ସହିତ ବୁଲିଛନ୍ତି, ତାଙ୍କ ସହିତ ବସିଛି, କଥାବାର୍ତ୍ତା କରିଛି, ମୋ ସହିତ ବି ଭଲ ସମ୍ପର୍କ। ସେ କେତେ ମୋତେ ବି କେତେବେଳେ ଅସମ୍ମାନ ତ କରିନାହାନ୍ତି, ମୁଁ ବି ତାଙ୍କୁ କେତେବେଳେ ଅସମ୍ମାନ କରିନି। କିନ୍ତୁ ତାଙ୍କର ବ୍ୟକ୍ତିଗତ ବିଷୟରେ ମୁଁ କିଛି କହିପାରିବିନି ଆଜ୍ଞା।
ନା, ଏଇ ଯୋଉ ତାଙ୍କର ବର୍ତ୍ତମାନ ମୁଖ୍ୟ ନାୟିକା ଯିଏ ଅଛନ୍ତି ସୋନାଲି, ତାଙ୍କ ସ୍ୱାମୀ ଅଭିଯୋଗ କରୁଛନ୍ତି ଯେ ମୋ ସ୍ତ୍ରୀକୁ ତୁଳସୀ ପ୍ରଯୋଜକ ନେଇଯାଇଛନ୍ତି, ମୋ ଛୁଆଠୁ ତା ମାକୁ ଅଲଗା କରିଦେଇଛନ୍ତି। ଯାତ୍ରାପାଟିରେ କଣ ଏଇଟା ହୁଏ?
ନାଇଁ, ଏଟା ତ ମୁଁ କହିପାରିବିନି, କାରଣ ମୁଁ ନା, ମୁଁ ତ ଏଇଟା ଅନୁଭବ କରିନି।
ମୁଁ ଖୋଲିବେନି,
ତଥାପି ତାର
କିନ୍ତୁ ହସୁଛନ୍ତି, ଅନୁଭବ କରିନାହାନ୍ତି, ହସିବାର କାରଣ କଣ?
ନା, ହସୁନି ଆଜ୍ଞା। ନାରୀ କଥା ନାରାୟଣଙ୍କୁ ଅଗୋଚର, ବୁଝିଲେ? ଏଟା ଅଛି ଆମର ମାନେ କିମ୍ବଦନ୍ତୀ ଅଛି, ନାରୀ କଥା ନାରାୟଣଙ୍କୁ ଅଗୋଚର। ଆଉ ସେ ନାରୀର କଥା ମୁଁ କେମିତି କହିବି? ମୁଁ ବା କିବା ମାନେ ଜଣେ ସାଧାରଣ କଳାକାର।
ମୌସୁମୀ, ଯେଉଁ ତାଙ୍କ ସ୍ୱାମୀ ଯୋଉ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ମାନେ ସତ୍ୟତା କେତେ ଅଛି? କିନ୍ତୁ କାଉଣ୍ଟର ଆଜି କରିଛନ୍ତି, ମାନେ 24 ଘଣ୍ଟା ପୂର୍ବରୁ କାଉଣ୍ଟର ତ ସୋନାଲି କରିଛନ୍ତି ଯେ ତୁଳସୀ ଗଣନାଟ୍ୟର ପ୍ରଯୋଜକ ସିଏ ବି କହୁଛନ୍ତି ସିଧାସଳଖ ଆପଣ କଥା ହୁଅନ୍ତୁ, ସେ ବି କହୁଛନ୍ତି ମୁଁ କାହା ଚାପରେ ନାହିଁ, କିନ୍ତୁ ତାଙ୍କ ସ୍ୱାମୀ କହୁଥିଲେ ଯେ ସେ ତାଙ୍କୁ ମାନେ ମାରିଦେବା ପାଇଁ ଧମକ ଦଉଛନ୍ତି, ଯେଉଁଥିପାଇଁ ସେ ଡରିକି ଆସୁନାହାନ୍ତି। ମୁଁ ତାପରେ ପଚାରିଥିଲି, ଯେତେବେଳେ ପାର୍ଟି ଛୁଟି ହେଇଯାଉଛି ସେତେବେଳେ ସୋନାଲି କୁଆଡ଼େ ଯାଏ? ମାନେ ତାଙ୍କ ବାପଘର, ସୋନାଲିର ବାପଘର ଆଉ ଶାଶୁଘର ଭିତରେ ଦୂରତା ମାତ୍ର 20 କିଲୋମିଟର। ସେତେବେଳେ ସିଏ କହେ ଯେ, ମାନେ ତାଙ୍କ ସୋନାଲିର ସ୍ୱାମୀ ଜନ୍ କହେ ଯେ ସିଏ ଆସେ ନାହିଁ। ମାନେ କୋଉଠି ରହେ ନା, ସେ କହିଲେ ଯେ ମାନେ ସେ ଆମେ ତାର ପ୍ରତିକ୍ରିୟା ନେବା, ଆମେ କହିବାଟା ଠିକ ହେବ ନାହିଁ। ତେଣୁ ସିଏ ଯୋଉ ସଙ୍ଗୀନ ଅଭିଯୋଗ ଲଗାଉଛି, ମାନେ ଦେଖନ୍ତୁ, ମାନେ ସିଏ କହୁଛି ଯେ 10 ବର୍ଷ ହେଲା କାହିଁକି ସ୍ତ୍ରୀକି ଖୋଜୁନାହିଁ ସୋନାଲି କହୁଛନ୍ତି, କିନ୍ତୁ ସୋନାଲିର ଦାୟିତ୍ୱ ନୁହେଁ କି ତାଙ୍କ ପୁଅକୁ ଖୋଜିବା? ତାଙ୍କ ମାନେ ଜନ୍ମ କଲା ପୁଅଟାକୁ କୋଉଠି ରହିଛି, କିଭଳି ଅବସ୍ଥାରେ ଅଛି, ମୋଟା ଅଙ୍କର ଦରମା ପାଉଛି ସୋନାଲି, ତା ପୁଅଟା ଭଲ ଜାଗା ରହିବା କଣ ଗୋଟେ ମାର କର୍ତ୍ତବ୍ୟ ନୁହେଁ କି? ଏମିତି ଗୋଟେ ବିବାଦୀୟ କଥା। ସୋନାଲିଙ୍କ ହଜବେଣ୍ଡ ବି ଆଜି ସକାଳେ ମୁଁ କଥା ହଉଥିଲି, କହିଲେ ଠିକ ଅଛି, ଗୋଟେ ଆସନ୍ତୁ, ଗୋଟେ ଚ୍ୟାନେଲରେ ବସିବା, ମୋ ସହିତ ନାଣ୍ଡୁବାବୁ ବସିବେ, ମୋ ସହିତ ସୋନାଲି ବସିବେ, ଆମେ ମୋ ତଥ୍ୟ ପ୍ରମାଣ ସହିତ ମୁଁ ପ୍ରମାଣ ଦେବି, ମାନେ ସେମାନେ କଣ କରିଛନ୍ତି, କୋଉ ଜାଗାକୁ ଯାଇଛନ୍ତି, କଣ କରିଛନ୍ତି, ମାନେ ସେ ମାନେ କହିଦଉଛି କୋଉ କୋଉ ଜାଗାରେ ଯାଇଛନ୍ତି, କଣ କରିଛନ୍ତି, ତାର ତଥ୍ୟ ପ୍ରମାଣ ସହିତ ସେ ଗୋଟେ ଚ୍ୟାନେଲରେ ଫେସ୍ ଟୁ ଫେସ୍ ହେବା ପାଇଁ ମଧ୍ୟ ସେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଯେ ତୁଳସୀ ଗଣନାଟ୍ୟର ପ୍ରଯୋଜକ ସହିତ କଥା ହଉଥିଲି, ସେ ତ କହୁଥିଲେ ଯେ ସିଧାସଳଖ ଆପଣ ସୋନାଲି ସହିତ କଥା ହୁଅନ୍ତୁ, ସେ ତା ପ୍ରତିକ୍ରିୟା ରଖିବ, ଯେହେତୁ ସୋନାଲି ଗଣମାଧ୍ୟମ ଆଗକୁ ଆସିଲେଣି, ମୁଁ କହିବାଟା ଠିକ ହେବ ନାହିଁ। ତେଣୁ ତାଙ୍କ ସ୍ୱାମୀଙ୍କ ବର୍ତ୍ତମାନ କାଉଣ୍ଟର କରୁଛନ୍ତି, ସୋନାଲି ନିଜେ କାଉଣ୍ଟର କରୁଛନ୍ତି। ତେଣୁ ଯେତେବେଳେ ଦି ଜଣ ଯାକ ଫେସ୍ ଟୁ ଫେସ୍ ହେବେ, ହୁଏତ ତାର ସତ୍ୟାସତ୍ୟ ପଦାକୁ ଆସିବ। କିନ୍ତୁ ଏଇ ଗୋଟିଏ କଥା ସ୍ପଷ୍ଟ ଯେ ଯୋଉ ପିଲାଟି ବର୍ତ୍ତମାନ ଜହନ ପାଖରେ ଅଛି, 10 ବର୍ଷର ପିଲା, ସେ ସୋନାଲିର ପୁଅ, ଏକଥା ସୋନାଲି ସ୍ୱୀକାର କରିସାରିଛି, ତା ନିଜ ପୁଅ। ତେଣୁ ସୋନାଲି ବିବାହିତ, କିନ୍ତୁ ଦି ଜଣଙ୍କ ଭିତରେ ଡିସ୍ପ୍ୟୁଟ ଅଛି, ସେମାନେ ଅଲଗା ଅଲଗା ରହୁଛନ୍ତି।
କିନ୍ତୁ ସୋନାଲି, ବିଲକୁଲ ସର୍ବେଶ୍ୱର, ନିଜ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିଷୟରେ ବା ଜନ୍ଙ୍କ ବିଷୟରେ ତ ସୋନାଲି ଏତେ କଥା କହିଛନ୍ତି, ଆପଣ ଯାହା ପ୍ରତିକ୍ରିୟା ନେଇଛନ୍ତି।
ତେଣୁ ସ୍ୱାମୀ ସ୍ତ୍ରୀର କଳହ, ଦୁଇ ଜଣ ଯାକ ଅଲଗା ରହୁଛନ୍ତି, କିନ୍ତୁ ତାଙ୍କ ପୁଅଟି ଯୋଉ
ପୁଅ ବିଷୟରେ ଯେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ଆଲୋଚନା ହେଇଥିଲା, 10 ବର୍ଷର ପୁଅ ଯାହା ହେଲେ ମା ପାଖରେ ରହିବା ପାଇଁ ଚାହିଁବ। ଆପଣ ଯେମିତିକି କହିଲେ କି ମା ନିଜେ ପୁଅ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି କି, ସୋନାଲି କେତେ ଚେଷ୍ଟା କରିଛନ୍ତି ଯେ ଯାହା ଘଟଣା ଘଟିଛି ତାକୁ ସାଉଁଟି ନେବା ପାଇଁ ବା ତାକୁ ଠିକ୍ କରି ନେବା ପାଇଁ କେତେ ଚେଷ୍ଟା କରିଛନ୍ତି? ଏବଂ ଆଉ ଗୋଟିଏ କଥା, ଗୋଟେ ଲମ୍ବା ବ୍ୟବଧାନ, ଗୋଟେ ଲମ୍ବା ବର୍ଷର ବ୍ୟବଧାନ ପରେ ଏକଥାକୁ ନେଇକରି ସୋନାଲିଙ୍କ ସ୍ୱାମୀ ସାମ୍ନାକୁ ଆସୁଛନ୍ତି, କିନ୍ତୁ ୟା ପାଇଁ ବିଧିବଦ୍ଧ ଏତଲା ବା ବିଧିବଦ୍ଧ ଅଭିଯୋଗ ସେ କରୁନାହାନ୍ତି, ୟା ପଛର କାରଣ କ'ଣ?
ନା, ସେ କଥା କହିଥିଲେ। ମୁଁ କାଲି ଆପଣ ଯେତେବେଳେ କଥା ହଉଥିଲି ଗତକାଲି ସନ୍ଧ୍ୟାରେ ତା ସହିତ ମୁଁ କଥା ହେଲି, ଜନ୍ କହିଲେ ଯେ ଭାଇ ଦେଖନ୍ତୁ, ସେତେବେଳେ ଶାସକ ଦଳର ସେ ଥିଲେ ତୁଳସୀ ଗଣନାଟ୍ୟ ପ୍ରଯୋଜକ, ତ ଗଭର୍ଣ୍ଣମେଣ୍ଟ ତାଙ୍କର ଥିଲା, ମୁଁ ସାହସ କରୁନଥିଲି।
ଆଚ୍ଛା।
ତାପରେ ସୋନାଲି କହୁଥିଲା ଯେ ସେ ମତେ ମର୍ଡର କରିଦବ, ମୋ ପୁଅକୁ ମର୍ଡର କରିଦବ, ଯୋଉଥିପାଇଁ ମାନେ ସେ ବି ଡରୁଥିଲା, ମୁଁ ବି ଡରୁଥିଲି। କିନ୍ତୁ ବର୍ତ୍ତମାନ ସେ ଏଇଥିପାଇଁ ସାହସ ଜୁଟେଇଲା, ନରିପଣ୍ଡା ଅଭିଯୋଗ କଲା, ଜଣେ ପରେ ଜଣେ ଅଭିଯୋଗ କଲେ, ମାଲିକ ସଂଘ ଏକାଠି ହେଲା ପରେ କଳାକାର ସଂଘ ମଧ୍ୟ ଏକାଠି ହଉଛନ୍ତି, ମୁହଁ ଖୋଲୁଛନ୍ତି, ଜଣେ ପରେ ଜଣେ କଳାକାର ଗଣମାଧ୍ୟମ ଆଗକୁ ଆସି ମୁହଁ ଖୋଲୁଛନ୍ତି। ସେଇ ସାହସ ତାଙ୍କର ଜୁଟିଲା, ଯୋଉଥିପାଇଁ ସେ ମାନେ ଏ କଥା କହିବା ପାଇଁ ସାହସ କଲା। ଦେଖନ୍ତୁ, ସେ କହିବା କଥା ଯେ ସୋନାଲି କି ମୁଁ ବିବାହ ହେଇଥିଲି, ଏକଥା ସତ। ସୋନାଲି ସେ ଅଲଗା ହେଇକି ରହିଛନ୍ତି, ଏକଥା ସତ। ସୋନାଲିଙ୍କ ପାଖରୁ ଗୋଟେ ପୁତ୍ର ପୁଅ ଜନ୍ମ ହେଇଛି ଯେ ତାଙ୍କ ପାଖରେ ରହିଛି, ସେ କଥା ସତ। ଅଭିଯୋଗ ଏଇଟା ଯେ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଦେଇଛି ତୁଳସୀ ଗଣନାଟ୍ୟର ପ୍ରଯୋଜକ। ତୁଳସୀ ଗଣନାଟ୍ୟର ପ୍ରଯୋଜକ ଏକା ଚାହିଁଲେ ବି ତ ତାକୁ ଅଲଗା କରିପାରିବେନି, ଯେତେ ପର୍ଯ୍ୟନ୍ତ ସୋନାଲିର ଏଥିରେ ମାନେ ଇଚ୍ଛା ନଥିବ। ତେଣୁ ବର୍ତ୍ତମାନ କଥା ଉଠୁଛି ସେ କାହିଁକି ତା ପୁଅ ପାଖକୁ ଯାଉନାହିଁ, ନିଜେ ସ୍ୱୀକାର କରୁଛି ମୋ ପୁଅ। ଆମେ ମଧ୍ୟ ଫଟୋ ପାଇଛୁ, ସୋନାଲି ତା କୋଳରେ ସେ ପୁଅ ବସିଛି, ସେ ପୁଅ ସେ ଛୋଟ ପିଲାଟି, 10 ବର୍ଷର ପିଲାଟି ଇନଷ୍ଟାଗ୍ରାମରେ ମଧ୍ୟ ଛାଡୁଛି, ମା ମତେ ତୁ ଜନ୍ମ କରୁଛୁ, ମୁଁ କିଭଳି ଅବସ୍ଥା ରହିଛି ଦେଖୁନାହୁଁ। କାରଣ ଆମେ ଜାଣି ସୋନାଲି ବର୍ତ୍ତମାନ ଦେଖନ୍ତୁ ଆଗ ଧାଡ଼ିର ନାୟିକା ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ। ବର୍ତ୍ତମାନ ଯଦି ଆମେ କହିବା 1, 2, 3 ଭିତରେ ସିଏ ରହିବ, ସୋନାଲିର ପୋଜିସନ ରହିବ ଓଡ଼ିଆ ଯାତ୍ରା ହିରୋଇନଙ୍କ ଭିତରେ। ଏକଥା କଣ ଦେବ ଭାଇ ଆପଣ ଏକମତ ନୁହଁ? ଏକଥା ଏକମତ କି ନୁହେଁ?
ନା, ମୁଁ ଏକମତ, କାରଣ ଯେହେତୁ ସୋନାଲି ନାଁଟା
ଏକମତ। ସୋନାଲି ବର୍ତ୍ତମାନ 1, 2, 3 ଭିତରେ ରହିବ କି ନାହିଁ?
ଯେତେବେଳେ ଡିକ୍ଲାର ହଉଛି ସେ ମାନେ ଭଲ
1, 2, 3 ଭିତରେ ରହିବ। ତେଣୁ ତାର ପାରିଶ୍ରମିକ 30 ଲକ୍ଷରୁ ଅଧିକ ହେଇଥିବ, ଏଟା ନିଃସନ୍ଦେହରେ ଆପଣ କହିପାରିବେ।
ନା। ପାରିଶ୍ରମିକ କେତେ ମୁଁ କହିପାରିବିନି, କାରଣ କୋଉ ମାଲିକ କୋଉ କଳାକାରକୁ କେତେ ପଇସା ଦିଏ।
ହଁ ନା, ଆମେ ଯେତିକି ଜାଣିଛୁ କଳାକାର ମାନଙ୍କର ଯୋଉ ଅନ୍ୟ ହିରୋଇନ ମାନଙ୍କର ପାରିଶ୍ରମିକ ଆମେ ଜାଣିଛୁ, ତେଣୁ ସେଇ ଦୃଷ୍ଟିରୁ ଦେଖିଲେ, ତେଣୁ ଏତେ ମୋଟା ଅଙ୍କର ଦରମା ପାଉଥିବା ନାୟିକାଙ୍କ ପୁଅ ମାନେ ଏଭଳି ଇନଷ୍ଟାଗ୍ରାମରେ ପୋଷ୍ଟ କରି, ପୁଣି ଛୋଟ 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 ପିଲାଟି, ମୁଁ କିଭଳି ଅବସ୍ଥାରେ ରହୁଛି, ତାର ମାର କର୍ତ୍ତବ୍ୟ ନୁହଁ ପୁଅ ପାଖକୁ ଯିବା?
କିନ୍ତୁ ମୁଁ ଜଣେ କଳାକାର ହିସାବରେ ଏତିକି କହୁଛି, ଯଦି ଠିକ ମା ଜନ୍ମ କରିଥିବୁ, ଯେତେ ଅପ୍ରିୟ ଯେତେ କଷ୍ଟ ହଉ ବରଂ ତୋ ପୁଅ ପାଖକୁ ତୁ ଯାହା, ମୋର ଆଉ କିଛି କହିବାର ନାହିଁ, ବାସ୍ ଏତିକି ମୋର କଥା।
କଷ୍ଟ ହଉ, ମାନେ ଦେବମିଶ୍ର ପ୍ରତିକ୍ରିୟା ଦେଲାବେଳେ ତା ଆଖିରେ ଲୁହ ମାନେ ଠଳ ଠଳ ହେଇଯାଉଛି, ତା ଲୁହ ମାନେ ଝରି ଆସୁଛି। କାହିଁକିନା ମା କେମିତି ତା ଜନ୍ମ କଲା ପିଲା ପାଖକୁ ସେ ନ ଯିବ? ଏତେ ମୋଟା ଅଙ୍କର ଟଙ୍କା ପାଉଛି, ଭଲ ସ୍କୁଲରେ ପାଠ ପଢିବା, ଭଲରେ ରହିବା, କଣ ମା ଗୋଟେ ଚେଷ୍ଟା କରିବ ନାହିଁ? ଯଦି ସେଇ ବାପାଟି ତା ପୁଅକୁ ନ ଦଉଛି, ମା କୋଳକୁ ନ ଛାଡୁଛି, ସୋନାଲି କଣ ଆଇନର
ଶ୍ରୀକ୍ଷେତ୍ରଙ୍କ ସହିତ ଯେତେବେଳେ ଆପଣ କଥା ହେଇଥିଲେ ସର୍ବେଶ୍ୱର, ଏବଂ ଛୁଆ କଥା ଉଠିଥିଲା ଏବଂ ସୋନାଲି କେତେବେଳେ କେମିତି ତାଙ୍କ ସହିତ ଦେଖା କରନ୍ତି, ଛୁଆଟି ସହିତ ଦେଖା କରନ୍ତି ବୋଲି ଯାହା ବି ପ୍ରତିକ୍ରିୟାରେ କହିଛନ୍ତି ଶ୍ରୀକ୍ଷେତ୍ର ବା ସୋନାଲିଙ୍କ ସ୍ୱାମୀ, କିନ୍ତୁ ଆଉ କିଛି ତାଙ୍କ ମୁହଁରୁ ଆପଣ ଶୁଣିଥିଲେ କି? କେତେ ଚେଷ୍ଟା କରିଛନ୍ତି ସୋନାଲି ଛୁଆଟି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଛୁଆ କେତେ ଖୋଜିଛି ୟା ଭିତରେ ମାଆକୁ, ଏବଂ ଇଏ ସବୁକୁ କାହିଁକି ସୋନାଲି ବି ଯେମିତିକି ଆପଣ କହୁଥିଲେ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନଜରରୁ ଦୂରେଇକିରି କାହିଁକି ରଖିଥିଲେ ଯେ ସେ ବିବାହିତା କି ନାହିଁ, ତାଙ୍କର ଗୋଟେ ଛୁଆ ଅଛି, ଏବଂ ଯେଉଁ 3 ବର୍ଷ ପୂର୍ବର ଇଣ୍ଟରଭ୍ୟୁ କଥା ଆପଣ କହୁଥିଲେ, ଇଏ ସବୁକୁ ନେଇକିରି ଅନେକ କିଛି କଥା ସୋନାଲିଙ୍କ କୁ ନେଇକିରି ଉଠୁଛି। ସିଏ ତାଙ୍କ ପୁଅ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ଚେଷ୍ଟା କରିଥିଲେ?
ଦେଖନ୍ତୁ, ସେଟା ତ ନିଶ୍ଚିତ ଭାବରେ ମାନେ ସୋନାଲି ଗୋପନ ରଖିଥିଲେ, ତାଙ୍କ ସ୍ୱାମୀ ଯୋଉ ମାନେ ଶ୍ରୀକ୍ଷେତ୍ର ଯେ ଜନ୍, ସିଏ ବି ମଧ୍ୟ ଗୋପନ ରଖିଥିଲେ। ଏଇ ମାନେ କିଛି ଦିନ ତଳେ ଯୋଉ ହୋଲିର ରଙ୍ଗ ପର୍ବ ହେଲା, ସେଇ ସମୟରେ ତୁଳସୀ ଗଣନାଟ୍ୟ ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ ଖେଳୁଥାଏ। ମୁଁ ସେଦିନ ମାନେ ଯାଇଥାଏ, ନାଚ ପାର୍ଟି ପାଖକୁ ଯାଇଥାଏ, ପ୍ରତିକ୍ରିୟା ନେଲି, ତାଙ୍କ ନାୟିକା ଜୁଲି ପଣ୍ଡାଙ୍କ ପ୍ରତିକ୍ରିୟା ନେଲି, ସୋଫିଆଙ୍କ ପ୍ରତିକ୍ରିୟା ନେଲି, ତାଙ୍କ ନୀରଜ ସ୍ୱାଇଁଙ୍କର ନେଲି, ସନ୍ଦୀପର ପ୍ରତିକ୍ରିୟା ନେଲି, କିନ୍ତୁ ସୋନାଲି ମ୍ୟାଡାମ କ୍ୟାମେରା ଆଗରେ କିଛି କହିବେନି ବୋଲି ମନା କରିଦେଲେ। ମୁଁ କ୍ୟାମେରା ଆଗକୁ ଯିବି ନାହିଁ। କାରଣ କଣ ବି ସେ କିଛି କହୁନଥିଲେ। ତାର କାରଣ କଣ? ସମସ୍ତେ ଗୋଟେ ପରେ ଗୋଟେ ନାୟିକା ଆମ ପ୍ରତିକ୍ରିୟା ଦେଲେ, ଚରିତ୍ର ଅଭିନେତା।
ବିଲକୁଲ, ମୁଁ ଟିକେ ଅଟକେଇବି ସର୍ବେଶ୍ୱର ଆପଣଙ୍କୁ। ଆପଣ ତ ନିଜେ କଥା ହୋଇଛନ୍ତି, ଆମେ ଯେଉଁ କଥାର ବି ବା ଯେଉଁ ଅଡ଼ିଓ କି ଦର୍ଶକଙ୍କ ଆଗରେ ରଖୁଥିଲେ, ସୋନାଲି ପୁରା କଥାକୁ ନେଇକି କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଯେଉଁ ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କେଉଁଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ, ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି, ଆଉ କିଛି ମୁଁ ଜାଣିନି, ବିଶେଷ କିଛି ମୁଁ କହିପାରିବିନି। ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ ଆଉ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି। ଆଜ୍ଞା ଠିକ୍ ଅଛି, 10 ବର୍ଷର ପୁଅ 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାହସ? ମୋର କେହି ନାହାନ୍ତି, ବାବା ମା' ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ଼୍ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ, ମୁଁ ସକ୍ସେସ୍ ହେଇପାରିନି। ବାସ୍ ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରିକି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ? ବର୍ତ୍ତମାନ ମୋ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ମୁଁ ବର୍ତ୍ତମାନ ମୁଁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବେଜିତ ହେଉଛି, ମୋତେ କିଏ ଦେବ ନ୍ୟାୟ? ମୁଁ ଗୋଟେ ଝିଅଟା, ମୁଁ କ'ଣ କରିପାରିବି?
ଯାତ୍ରା ପାର୍ଟି ମାଲିକ ବି ଅଛନ୍ତି।
ଯାତ୍ରା ପାର୍ଟିକି ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମୋତେ ଚାହୁଁନଥିଲେ, ବସ୍ ମୋତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ। ଆଉ ମୋତେ ଆମ ମାଲିକ ମୋତେ ଟର୍ଚର୍ କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି, ମୁଁ ମୋ ବିନ୍ଦାସ ଲାଇଫ୍ରେ ମୁଁ ଭଲରେ ଅଛି। ହଁ, ଯେତେବେଳେ ଜଣଙ୍କ ହାତ ଧରିକି ବାବା ମାଆଙ୍କୁ ଛାଡ଼ିକି ପଳେଇ ଆସିଥିଲି, ନିଜ ଫ୍ୟାମିଲିକି ଛାଡ଼ିକି, ମୁଁ 15-16 ବର୍ଷର ହେଇଥିଲି, ମୁଁ କ'ଣ କରିଥାନ୍ତି?
ମୋର ପାଖରେ କେହି ନାହାନ୍ତି, ନା ବାବା ମା ଅଛନ୍ତି ନା କିଏ ମୋତେ ସପୋର୍ଟ କରୁଥିଲେ। ମୁଁ ସେତେବେଳେ ସୁଇସାଇଡ଼ ଆଟେଣ୍ଡ କରିଥିଲି। ଆମ ପାର୍ଟିର ଓନର୍ ଯିଏ ତାଙ୍କ ବାପା ଥିଲେ, ସେ ମୋତେ ଝିଅ କରିକି ରଖିଥିଲେ। ଯେହେତୁ କମ୍ ଏଜ୍ର ଝିଅଟା, ମୁଁ ଝିଅ କରିକି ରଖିଥିଲେ। ଏବେ ବି ସୁଦ୍ଧା ମୁଁ ଏଇ ପାର୍ଟିରେ ବହୁତ ଭଲରେ ଅଛି। ଦେଖନ୍ତୁ ଆଜ୍ଞା, ଏବେ ଭଲରେ ଅଛି, ଆଗକୁ କେଉଁ ଅନୁଷ୍ଠାନକୁ ଯିବି ମୁଁ ସେଇଟା ଜାଣିନି। ମୁଁ ଭଲରେ ଅଛି, ଅନୁଷ୍ଠାନ ଭଲ, ଘରେ ଝିଅ ପରିକା ଅଛି, ବାସ୍ ଭଲରେ ଅଛି।
ଆପଣ ସୋନାଲିଙ୍କୁ ଶୁଣୁଥିଲେ। ସୋନାଲି ଯେଉଁଭଳି ଭାବରେ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ତାଙ୍କୁ ଜାଣିଶୁଣି ବଦନାମ କରାଯାଉଛି ବୋଲି କହୁଛନ୍ତି। ସ୍ୱାମୀ ତାଙ୍କୁ ମାଡ଼ ମାରୁଥିଲେ, ପୁଅ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି କିନ୍ତୁ ସଫଳ ହୋଇନାହାନ୍ତି। କିନ୍ତୁ ଏ ପୁରା ବିବାଦ ଯେଉଁ କଥାକୁ ନେଇକି ରହିଛି, ସେ ବିବାଦରେ ତିନି ଜଣଙ୍କର ଅଲଗା ଅଲଗା ମତାମତ ରହୁଛି ଏବଂ ଏ ସତ୍ୟାସତ୍ୟ ସାମ୍ନାକୁ ଆସିପାରୁଛି କି ନାହିଁ ବର୍ତ୍ତମାନ ତା ଉପରେ ନଜର। ଏବଂ ଯାତ୍ରା ବିବାଦ ବା ଯାତ୍ରାକୁ ନେଇକରି ଯେଉଁଭଳି ଭାବରେ ବିବାଦ ହେଉଛି ବିଭିନ୍ନ ସମୟରେ ବିଭିନ୍ନ କଥାକୁ ନେଇକରି, ସେଥିରେ ଯବନିକା କେବେ ପଡ଼ୁଛି ତାକୁ ଅପେକ୍ଷା।